ଓଡ଼ିଶା, ସତ୍ୟତାର ପରିଚୟ। ଜୀବନ କୁରୁକ୍ଷେତ୍ରରେ ପେଶୀ ହୋଇ ଜୀବନ ବିତାଉଛନ୍ତି ମାଠୁ ପାଣ୍ଡେ। ହସ୍ତକ୍ଷେପ କରି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ। ନିଃସହାୟ ଅସହାୟ ବୃଦ୍ଧବୃଦ୍ଧାଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। ଅନେକ ଯୋଜନାରୁ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନେ ତାହାର ସୁଯୋଗ ନେଇ ମାଲେମାଲ ହେଉଛନ୍ତି। ଏହା ପ୍ରଶାସନର ଖାମଖିଆଲି, ଉଦାସୀନତା ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଫଳରେ ଅସହାୟ ବୟୋବୃଦ୍ଧମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇ କଷ୍ଟ ଭୋଗୁଛନ୍ତି। ଏହିପରି ଏକ ଉଦାହରଣ ପାଲଟିଛନ୍ତି ମାଠୁ ପାଣ୍ଡେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡ଼ାଲ ଗ୍ରାମ ପଞ୍ଚାୟତ କଟମାଲରେ ବ୍ୟକ୍ତି ଜଣକ ବସବାସ କରନ୍ତି। ବର୍ତ୍ତମାନ ତାଙ୍କ ବୟସ 76ରୁ ଉର୍ଦ୍ଧ୍ୱ। ସମ୍ପର୍କୀୟ କହିଲେ କେହି ନାହାନ୍ତି। ବୟୋବୃଦ୍ଧ ସତ୍ତ୍ୱେ ସେ ଚାଲିବୁଲି ପାରନ୍ତି ନାହିଁ। ଗୁରୁଣ୍ଡି ଗୁରୁଣ୍ଡି ସାଇ ପଡ଼ିଶାକୁ ବୁଲି ବୁଲି ରନ୍ଧା ଖାଦ୍ୟ ମାଗି ଖାଇଥାନ୍ତି। ଯେଉଁଦିନ ସାଇ ପଡ଼ିଶା ଲୋକ ଦେଇନଥାନ୍ତି, ସେଦିନ ଉପବାସରେ ଦିନ କାଟନ୍ତି। ନିଜ ଗ୍ରାମର ଅନତି ଦୂରରେ ଥିବା ପୋଖରୀକୁ ଯାଇ ନିଜ ଦୈନନ୍ଦିନ ନିତ୍ୟକର୍ମ କରିଥାନ୍ତି। ପୋଖରୀରେ ଥିବା ପାହାଚ ତା ପାଇଁ କେତେବେଳେ ଯେ କାଳ ଆସାଯିବ, ତାହା ଏଡ଼ାଇ ଦିଆଯାଇ ନପାରେ। ସରକାରଙ୍କ ତରଫରୁ ପାଉଥିବା 500 ଟଙ୍କା ଭତ୍ତା, 5 କେଜି ଚାଉଳ ହିଁ ସରକାରୀ ସହାୟତା। ଯଦି ସରକାର ମାଠୁ ପାଣ୍ଡେଙ୍କୁ ଗ୍ୟାସ୍ ଖଣ୍ଡେ ମାଗଣାରେ ଦେଇଥାନ୍ତେ, ସେ ନିଜେ ରୋଷେଇ କରି ଖାଇପାରିବ। ଯେହେତୁ ଚାଲିବୁଲିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ, ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଗାଡ଼ିଟିଏ ଯୋଗାଇ ଦେବାକୁ ସେ ଅନୁରୋଧ କରନ୍ତି। ସ୍ତ୍ରୀ, ପୁଅ, ଝିଅ କେହି ନଥିବାରୁ ଲୋକଙ୍କ ଦୟାରେ ମିଳୁଥିବା ଭାତ ପଖାଳ ହିଁ ତାର ଜୀବନ ବଞ୍ଚାଇବାର ଆଶା ପାଲଟିଛି। ନୀତିପ୍ରତି ସେ ଘର ଘରର ରନ୍ଧା ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ସରକାର ତାଙ୍କ ଥଇଥାନ ଓ ତିନିଚକିଆ ସାଇକେଲଟିଏ ଯୋଗାଇ ଦେବାକୁ ସେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ପ୍ରଶାସନକୁ ଦୃଷ୍ଟିଗୋଚର କରିବାକୁ ଆବଶ୍ୟକ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ତମର ନାଁ କେନା?
ହଁ, ମାଠୁ ପାଣ୍ଡେ।
ଆର୍ ତମର ଗାଁ?
ଏଇଠି କୋଟାମାଲ।
ଆଚ୍ଛା, ତମେ କେନ୍ତା ଏଇଟା କାହିଁ ଯାଇଥିଲ ବାବା?
କେନ୍ ନେଇଛି ନା ଆଜ୍ଞା, ଏଇ ଲଗେ ନା ହେଇଠି ପଡିଲି ନା।
ତମେ କାହିଁ ଯାଇଛ? ଏଇଟା କାହିଁରୁ ଆସୁଛ?
ଗାଦି ଯାଇଥିଲି।
ଆଜ୍ଞା, କାହିଁ ଯାଇଥିଲ?
ଗାଦି ଯାଇଥିଲି ଆଜ୍ଞା।
ଆଚ୍ଛା, କେନ୍ତିକେ?
ଇଟା ବନ୍ଦ କେ।
ଆରୁ ତମେ କେନ୍ତା କରି ଆସୁଛ?
ଏମିତି ତ ରେଙ୍ଗସା ମାରଛେ ନା।
ଆଚ୍ଛା, ତମକେ କୌଣସି ସୁବିଧା ନେଇ ମିଲବାର କେଁ? ଗାଡ଼ି ଫାଡ଼ି କିଛି ନେଇ ମିଲବାର?
ହଁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।